ସୁମିତ ଓ ତପସ୍ୱିନୀଙ୍କ ଚାରି ବଡ଼ ଭୁଲ, ଯାହା ତାଙ୍କୁ ପସ୍ତେଇବାକୁ ପଡ଼ିଥିଲା, ଯନ୍ତ୍ରଣାରେ ଛଟପଟ କରାଇ ଦେଇଥିଲା, ରାସ୍ତାରେ କାନ୍ଦିବାକୁ ପଡ଼ିଥିଲା, ପିଣ୍ଡାରେ ଶୋଇବାକୁ ପଡ଼ିଥିଲା। ପ୍ରଥମ ଭୁଲ, କୋର୍ଟ ମ୍ୟାରେଜ୍ କଲା ପରେ କାହିଁକି ପରିବାରଠାରୁ ଦୂରରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ? ଯଦି କୋର୍ଟ ମ୍ୟାରେଜ୍ ପରେ ଜୀବନ ସାଥୀ ଭାବେ ଦୁହେଁ ବଞ୍ଚିବାକୁ ଚାହୁଁଥିଲେ, ତାହେଲେ ସୁମିତ ଆଉ କାହାକୁ ଅପେକ୍ଷା କରିଥିଲେ? ଆଉ ଏପଟେ ତପସ୍ୱିନୀ ଯଦି ଚାହୁଁଥିଲେ ଯେ ଶ୍ୱଶୁର ଘର ଲୋକେ ତାଙ୍କୁ ବୋହୂ ଭଳି ଗ୍ରହଣ କରନ୍ତୁ, ତାହେଲେ ଲିଭ୍ ଇନ୍ରେ ରହିବା କ'ଣ ଆବଶ୍ୟକ ଥିଲା? ସେଭଳି ଦ୍ୱିତୀୟ ଭୁଲ, ଆବର୍ଷନ ପାଇଁ କେମିତି ରାଜି ହୋଇଗଲେ ତପସ୍ୱିନୀ? ଏପଟେ ସୁମିତ କାହିଁକି ବିରୋଧ କରିନଥିଲେ? ଜବରଦସ୍ତ କ'ଣ ଆବର୍ଷନ କରିବା ସମ୍ଭବ? ଯଦି ନୁହେଁ, ଶ୍ୱଶୁରଙ୍କ କେଉଁ କଥା ନା ଧମକରେ ରାଜି ହୋଇଥିଲେ ତପସ୍ୱିନୀ? ଆଉ ସେହି ସମୟରେ କାହିଁକି ଏହି କଥାକୁ ପଦାକୁ ଆଣିଲେ ନାହିଁ କି ଥାନାରେ ଅଭିଯୋଗ କଲେ ନାହିଁ? ତପସ୍ୱିନୀ କ'ଣ ଜାଣିପାରିନଥିଲେ ଯେ ଆବର୍ଷନ କାହିଁକି ଦରକାର, ଯେତେବେଳେ ଦୁହେଁ କୋର୍ଟ ମ୍ୟାରେଜ୍ କରିସାରିଛନ୍ତି? ସେଭଳି ତୃତୀୟ ଭୁଲ, ଯଦି ତାଙ୍କୁ 7 ମାସ ଧରି ନିର୍ଯାତନା ଦିଆଯାଉଥିଲା, ତପସ୍ୱିନୀ କାହିଁକି 7 ମାସ ଭିତରେ ଏ କଥାକୁ ସାମ୍ନାକୁ ଆଣିନଥିଲେ କି ଅଭିଯୋଗ କରିନଥିଲେ? ଏହା ହେଉଛି ତପସ୍ୱିନୀଙ୍କ ସବୁଠାରୁ ବଡ଼ ଭୁଲ। ତପସ୍ୱିନୀ ଅଭିଯୋଗ କରିଥିବା ଅନୁସାରେ ତାଙ୍କୁ 7 ମାସ ଧରି ନିର୍ଯାତନା ଦିଆଯାଉଥିଲା। ଆଉ ଏହି ସମୟରେ ସେ ଅଭିଯୋଗ କାହିଁକି କରିନଥିଲେ? ଆଉ ଏ କଥାକୁ କାହିଁକି ସାମ୍ନାକୁ ଆଣିନଥିଲେ? ଆଉ କେଉଁ କାରଣ ପାଇଁ ଏ ନିର୍ଯାତନା ସହୁଥିଲେ? ଚତୁର୍ଥ ଭୁଲ, ସମ୍ପର୍କରେ ଫାଟ ପରେ କାହିଁକି କାଉନସିଲିଂରେ ବସିନଥିଲେ ସୁମିତ ଓ ତପସ୍ୱିନୀ? ଯେତେବେଳେ ଘରକୁ ଆସିଲେ, ସ୍ୱାମୀ ଓ ସ୍ତ୍ରୀ ଭାବେ 7 ମାସ ବିତାଇଲେ, ଆଉ ସେହି ସମୟରେ ଯଦି ସମ୍ପର୍କରେ ଦରାର ଆସିଲା, ତାହେଲେ କାହିଁକି କାଉନସିଲିଂରେ ବସୁନଥିଲେ ସୁମିତ ଆଉ ତପସ୍ୱିନୀ? ତପସ୍ୱିନୀ ଆଉ ସୁମିତଙ୍କ ଏ ହେଉଛି ବଡ଼ ଭୁଲ ଯେ ସେ କାଉନସିଲିଂରେ ଏକାଠି ବସିନଥିଲେ। ଯେତେବେଳେ ତପସ୍ୱିନୀ ଜାଣୁଥିଲେ କି ସୁମିତଙ୍କ ଘରେ ଗ୍ରହଣ କରିବାରେ ଅସହମତି ହେଉଛନ୍ତି, ତ ସେ କାହିଁକି ଲିଭିନ୍ରେ ରହୁଥିଲେ? କାହିଁକି ସେହି ସମୟରେ ବିବାହ ପାଇଁ ବାଧ୍ୟ କରିନଥିଲେ? ଯଦି ଶ୍ୱଶୁର ଭଡ଼ା ଘରୁ ନିଜ ଘରକୁ ଡାକିଲେ, ସୁମିତ ସ୍ତ୍ରୀର ମର୍ଯ୍ୟାଦା ଦେବାକୁ କାହିଁକି ଡରିଲେ? ଆଉ ତପସ୍ୱିନୀ ନିଜେ କାହିଁକି ଭାବିଲେନି, ଯଦି ବୋହୂ ଭାବେ ଗ୍ରହଣ କରାଗଲା ତାହେଲେ ଆବର୍ଷନ କାହିଁକି ଦରକାର? ଏହି ସମୟରେ ସୁମିତଙ୍କ ନୀରବତା ଗୋଟିଏ ବଡ଼ ଭୁଲ ନଥିଲା କି? ସ୍ୱାମୀର କେଉଁ ଦାୟିତ୍ୱ ନିଭାଉଥିଲେ ସୁମିତ? ଭଡ଼ା ଘରୁ ଆସି 7 ମାସ ଘରେ ରହିଲା ଭିତରେ ତପସ୍ୱିନୀ ଆଉ ସୁମିତଙ୍କ ପ୍ରେମ ଫିକା ପଡ଼ିଯାଇଥିଲା କି? ଆଉ ଯଦି ନୁହେଁ, ସ୍ତ୍ରୀଙ୍କୁ କିଭଳି ଦିଆଯାଉଥିଲା ନିର୍ଯାତନା? ଆଉ କ'ଣ କରୁଥିଲେ ସୁମିତ? କାହିଁକି ସୁରକ୍ଷା ଦେଇପାରୁନଥିଲେ ନିଜ ସ୍ତ୍ରୀକୁ? ଏବେ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଆଜି ତାର ଶୁଣାଣି ରହିଛି। ଆଉ ଏହି ସମ୍ପର୍କକୁ ନେଇ ଏବେ କ'ଣ ଆସୁଛି କୋର୍ଟଙ୍କ ରାୟ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.